ନମସ୍କାର ଦର୍ଶକ ବନ୍ଧୁ, ଆଜି ଚାଷୀ ଭାଇ କାନ୍ଦୁଛି ଆଉ ସେଇ ତାର ଫସଲକୁ ମନେ ପକାଇ, ତାର ସେଇ ଅକ୍ଳାନ୍ତ ପରିଶ୍ରମକୁ ମନେ ପକାଇ ଆଜି ଚାଷୀ ଭାଇ କାନ୍ଦୁଛି। ଆମେ କହୁଛୁ ସେଇ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ପନ୍ଥିଖାରି ଗ୍ରାମ ପଞ୍ଚାୟତର ଜଣେ ଚାଷୀ ଭାଇ, ମଶାବାରୀ ଗ୍ରାମର ବୋଲି ବାପି ସାହୁ ବୋଲି ଜଣେ ବ୍ୟକ୍ତି ଚାଷ କରିଥିଲେ, ଯେଉଁଥିପାଇଁ ଆଜି ସେ ବାପି ଭାଇ ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି। କଥା ଆମେ ଗୋଟେ କଥା କହିବୁ, ଯେତେବେଳେ ଚାଷୀ ଅକ୍ଳାନ୍ତ ପରିଶ୍ରମ କରିଥିଲା, ରାତି ଦିନ ଖଟିଥିଲା କେବଳ ତା ପରିବାରକୁ କିଛି ପଇସା ରୋଜଗାର କରି ପ୍ରତିପୋଷଣ କରିବାକୁ, ଆଜି ସେଇ କମ୍ପାନୀ, ସେଇ ଯେଉଁ କମ୍ପାନୀର ଲିଡର୍ସ ଅଛନ୍ତି, ଯେଉଁମାନେ ମଞ୍ଜି ଆଣୁଛନ୍ତି ଏବଂ ଚାଷୀ ଭାଇକି ଦେଉଛନ୍ତି, ଆଜି ସେଇ ଚାଷୀ ଭାଇ ଠକାମିର ଶିକାର ହୋଇଛି। ଆଜି ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖାଉଛି ପୁରା ନଷ୍ଟ ହୋଇଯାଇଛି। ଆଉ ସେଇ ଚାଷ ଜମି ପାଖରେ ଆମେ ଅଛୁ ଆଉ ସେଇ ଚାଷୀଙ୍କ ପାଖରେ ଅଛୁ, ଯେଉଁଟାକି ନୟାଗଡ଼ ଜିଲ୍ଲାର ବଡ଼ ଚାଷୀ ବୋଲି ଆପଣମାନେ, ମୁଁ ସିଧାସଳଖ ଆମ କ୍ୟାମେରା ମାଧ୍ୟମରେ ଆଣୁଛି, ଦେଖନ୍ତୁ। ଭାଇ, ଆଜି ଆପଣଙ୍କର ଚାଷ ଜମି ନଷ୍ଟ ହୋଇଯାଇଛି।
ଆଜ୍ଞା।
କେତେ ଏକର ଆପଣ କୋବି କରିଥିଲେ?
ଆମର ଏଠି ବର୍ତ୍ତମାନ ଏବେ ଏକରଟେ ଖଣ୍ଡେ କୋବି ହେଇଛି।
ବର୍ତ୍ତମାନ ଆପଣ ଯୋଉ କମ୍ପାନୀଠୁ ଆଣିଥିଲେ, ସେ କମ୍ପାନୀ ନାଁରେ କିଛି ଅଭିଯୋଗ କଲେଣି କି?
ନାଇଁ।
କିଛି ଆଇନ ପ୍ରତି ଆକ୍ସନ ନେଲେଣି କି?
ନାଇଁ, କିଛି କରିନାହିଁ।
ଆପଣଙ୍କର ଏବେ ନଷ୍ଟ ହୋଇଯାଇଛି, ଆପଣ କେତେ କାହିଁକି ଏପରି ନୀରବତା ରହିଛନ୍ତି?
କ'ଣ ଆଜିକାଲି ଆଉ ଆମେ ବି ଧାଇଁବାକୁ ପଡ଼ିବ ତାହେଲେ। ଚାଷୀର ତ କାମ ବହୁତ ନା, ଆଉ ଲସ୍ଟାକୁ ଆଖି ବୁଜିକି ସମ୍ଭାଳିକି, ଛାତିରେ ଯନ୍ତ୍ରଣାଟାକୁ ରଖିକି କଷ୍ଟ ଆଉ କ'ଣ କରିବୁ? କାହାକୁ ଜଣେଇବାକୁ ଆଉ କିଛି ଅସୁବିଧା ମାନେ ଆଉ କିଛି କରିପାରୁନୁ ଆଉ।
ନାଇଁ, ଯୋଉ ଯାହାଠୁ ମଞ୍ଜି ଆଣିଥିଲେ ତାଙ୍କ ନାଁଟା କ'ଣ?
କପିଳେଶ୍ୱର ସାହୁ।
କେତେ ଟଙ୍କାର ମଞ୍ଜି ଆଣିଥିଲେ?
ମଞ୍ଜି ଆଣିଥିଲି 2000 ଟଙ୍କା ମଞ୍ଜି ଆଣିଥିଲି ଆଉ।
ବର୍ତ୍ତମାନ ଆପଣ ନଷ୍ଟ ହେଇଛି କେତେ?
ନଷ୍ଟ ଖର୍ଚ୍ଚ ହେଇଛି, ମଞ୍ଜିଟା କମ୍ ପଇସା ନା।
ମାନେ ଆପଣ ଟୋଟାଲ କେତେ ଟଙ୍କା ଟୋଟାଲ ଆପଣଙ୍କର?
ସାର ପିଡ଼ିଆ। ଆଭରେଜ 25ରୁ 30 ହଜାର ପାଖାପାଖି ଖର୍ଚ୍ଚ ହେଇଯାଇଛି।
ଆପଣ କେତେ ଏକର କରିଛନ୍ତି?
ଏକରରୁ କମିବ ଟିକେ ଆଉ।
ଆଜି ଚାଷୀ ଭାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ଆଉ ସେଇ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଜି ସେଇ ଚାଷୀ ଭାଇ ଖୋଜୁଛି ସେଇ ତାର ଅତୀତକୁ ଆଉ ସେଇ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିବା ତାର ମୂଲ୍ୟକୁ। ତାର ମୂଲ୍ୟ କିଏ ଦବ ଚାଷୀକି? ବର୍ତ୍ତମାନ ଚାଷୀ ଆଣୁଛି ସେଭଳି କିଛି ସଙ୍ଗୀନ ଅଭିଯୋଗ ଆମ ଓଡ଼ିଶା ନ୍ୟୁଜ୍ 5ର ସେଇ କ୍ୟାମେରା ଆଗରେ। ଆଜି ଦର୍ଶକ ମୁଁ ଦେଖାଉଛି, ଦେଖନ୍ତୁ, ଏ କମ୍ପାନୀ ଆଉ ଯେଉଁ ମଞ୍ଜି ସପ୍ଲାଇ ରହୁଛନ୍ତି, ଏମାନେ ହେଉଛନ୍ତି ଗୋଟେ ଗୋଟେ ବଡ଼ ଦଲାଲ ଟାଉଟର। ଏମାନେ ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଚାଷୀ ଭାଇଙ୍କୁ କେମିତି ଠକାମିର ଶିକାର ହେବେ ତାହା ମଧ୍ୟ ଏମାନେ ପଛ ଘୁଞ୍ଚା ଦେଉନାହାନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ଚାଷୀ ହେଇଥାନ୍ତି ତେବେ ସତର୍କ ହେଇଯାଆନ୍ତୁ। ଆଉ ଯେଉଁ ଚାଷୀ ଭାଇ ଯେଉଁଠୁ ଯେଉଁ ଡିଲଙ୍କଠୁ ଆଣୁଛନ୍ତି ଆପଣ ମଞ୍ଜି ବା ଆଣୁଛନ୍ତି ଚାରା ଆଣୁଛନ୍ତି, ତାଙ୍କ ପାଖରେ ମଧ୍ୟ ସତର୍କ ହେଇଯାଆନ୍ତୁ। ଆଜି ଚାଷୀ ଭାଇ କାନ୍ଦୁଛି, କାଲି ବି ଆପଣ ବି କାନ୍ଦିପାରେ। ଏ କମ୍ପାନୀ ପ୍ରତି ସରକାର କେଉଁ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଚାଷୀ ଭାଇକି କେମିତି ନ୍ୟାୟ ମିଳିବ, ତାହା ଏବେ ପଚାରି ବୁଝିବା। ଭାଇ, ଆପଣ ଆଜି ମନ ଦୁଃଖରେ ଅଛନ୍ତି। ଆପଣଙ୍କର ସରକାରଙ୍କ ପ୍ରତି, ମୋହନ ମାଝୀ ଏବେ ବର୍ତ୍ତମାନ ଓଡ଼ିଶାରେ ନୂଆ ସରକାର, କ'ଣ ଦାବି ରଖିବେ?
ମୋର ଦାବି ହେଉଛି ଯେ ଏ ଯେଉଁ ଟୋକିଟା କମ୍ପାନୀର 107 ଫୁଲ, ବର୍ତ୍ତମାନ ଏ ବର୍ଷ ଚାଷୀ ବହୁତ କିଛି କରିଛନ୍ତି, ତ ସେମାନଙ୍କର ମାନେ ମାନେ ଯେତିକି କ୍ଷତି ହେଇଛି ତାର ଯଦି କିଛି ଭରଣ ପୋଷଣ ସରକାର ତରଫରୁ ହେଇପାରନ୍ତା, ସେଇଟା ହେଉଛି ବହୁତ ଭଲ ପଦକ୍ଷେପ ହୁଅନ୍ତା। ତା ସହିତ ଆମର ଯେଉଁ କମ୍ପାନୀ, ଯେଉଁ ଟୋକିଟା କମ୍ପାନୀର 107 ଫୁଲ, ସେଇ ଫୁଲ ତାହା କମ୍ପାନୀ ପ୍ରତି ଯଦି କିଛି ମାନେ ତାକୁ ଆଡ଼ଭାଇସ୍ ହୁଅନ୍ତା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସଚେତନ ହୁଅନ୍ତା କି କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ସେଇଟା ବି ବହୁତ ଭଲ ହୁଅନ୍ତା ଚାଷୀମାନଙ୍କ ପାଇଁ। ପ୍ରତ୍ୟେକ ଚାଷୀମାନେ ମଞ୍ଜି କିଣିକି ଆଣୁଛନ୍ତି ହେରି, କିନ୍ତୁ ପଛରେ ହେଲା ପରେ କେହି ଶୁଣୁନାହାନ୍ତି।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଶୁଣିଲେ ତ କ'ଣ କହିଲେ ଆମ ଗହଣରେ ଉପସ୍ଥିତ ଥିବା ସେଇ ଚାଷୀ ଭାଇ, ଯେ ଟୋକିଡ଼ା କମ୍ପାନୀର ଏବଂ ଯେଉଁ ଅଛନ୍ତି ଡିଲରସିପ୍ ଯେଉଁଠୁ ଆଣୁଛନ୍ତି ସେଇ କମ୍ପାନୀରୁ, ଏମାନେ ସବୁ ଗୋଟାଏ ଗୋଟାଏ ଦଲାଲ ଟାଉଟର ବୋଲି ସେ ସିଧାସଳଖ ଆମ କ୍ୟାମେରା ଆଗରେ କହୁଛନ୍ତି କି ଡାଇରେକ୍ଟ କହିପାରୁନାହାନ୍ତି, ଲିଗାଲି ଭାବରେ କହୁଛନ୍ତି ଯେ ଏ କମ୍ପାନୀ ଭଲ ନୁହେଁ, ଏ ଡିଲରସିପ୍ ଭଲ ନୁହେଁ, ଏମାନେ ହେଉଛନ୍ତି ଗୋଟେ ଗୋଟେ ଟାଉଟର। ମାନେ ଆଜି ଯେଉଁ ଚାଷୀ ଭାଇ ଏ ବିଲରେ କାମ କରିଥିଲା, ଅକ୍ଳାନ୍ତ ପରିଶ୍ରମ କରି ପିଡ଼ିଆ ସାର ଦେଇ ଆଜି ଫସଲକୁ ବଢ଼େଇଛି, ଆଜି ତାର ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇପାରିଛି। ଆଗାମୀ ଦିନରେ ମଧ୍ୟ ଦେଖେଇବି। ରଖୁଛି, ନମସ୍କାର। ମୁଁ ବିଜୟ। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ରଶ୍ମି ରଞ୍ଜନ ଦାସ, ଘର ମଶାହାରୀ।
ଆଚ୍ଛା, କେଉଁ ପଞ୍ଚାୟତ ଆପଣଙ୍କର?
ପନ୍ତିଘେରି ପଞ୍ଚାୟତ।
ଆଜ୍ଞା, ବର୍ତ୍ତମାନ ଆପଣ ଯେଉଁ ବିଲରେ ଆମେ ଦେଖିଲୁ, ବର୍ତ୍ତମାନ କୋବି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବେ। କ'ଣ କେମିତି କ'ଣ ଆପଣଙ୍କର କ୍ଷତି ହେଲା, କ'ଣ କହିବେ ସେ ବିଷୟରେ?
ଏ କୋବି ଭଲ ହେଉଥିଲା, ଗଲା ବର୍ଷ କରିଥିଲି, ଭଲ ହେଉଥିଲା। କିନ୍ତୁ ଏ ବର୍ଷ କମ୍ପାନୀ କ'ଣ ବିହନ ଛାଡ଼ିଛି ଯେ ମୋର ବୋଲି ନାହିଁ, ପ୍ରତ୍ୟେକ ଲୋକଙ୍କର ମାନେ କୋବି ଏମିତି ସବୁ ଶୁଙ୍କ ହେଇଯାଉଛି। ଆପଣ କ୍ୟାମେରା ଦେଖନ୍ତୁ, ଶୁଙ୍କ ହେଇଯାଉଛି, ମାନେ ଫୁଲ ଉପରେ ସବୁ ଗୁଣ୍ଡୁ ଗୁଣ୍ଡୁ ହେଇକି, ରୁବି ରୁବୁ ହେଇକି ସବୁ ଗୁଡ଼ାକ ଫଳି ଯାଉଛି ଆଉ।
ବର୍ତ୍ତମାନ କେତେ ଟଙ୍କାର ଆପଣ ଚାଷ କରିଛନ୍ତି ଆଉ କେତେ ଟଙ୍କାର ବିହନ ଆଣିଥିଲେ?
ମୁଁ ଆଣିଥିଲି ବିହନ 4 ପ୍ୟାକେଟ। 4 ପ୍ୟାକେଟରୁ ଲାଗିଛି 5000 ଖଣ୍ଡେ ଗଛ ଲାଗିଛି ଏଇ ବିଲଟାରେ।
କିନ୍ତୁ ଲସ୍ ମୋର 20,000 ପାଖାପାଖି ଖର୍ଚ୍ଚ, ଆନୁମାନିକ ଖର୍ଚ୍ଚ ହେଇଥିଲା, ସେତିକ ବର୍ତ୍ତମାନ ଲସ୍ ହେଲା। ଆଉ ଏଗୁଡ଼ା ମାର୍କେଟରେ ତ କେହି ନେଉନାହାନ୍ତି, ଲୋକମାନେ ଗଲେ ଥୁଆ ହେଉଛି, ବିକ୍ରି ହେଉନି। 2 ଟଙ୍କା 3 ଟଙ୍କା ଲେଖେ ମାଗୁଛନ୍ତି, ଯାହା ହେବ ଆଉ।
ବର୍ତ୍ତମାନ ଆପଣ କାହାଠୁ ବିହନ ଆଣିଥିଲେ?
ମଞ୍ଜି କମ୍ପାନୀରୁ ଆସିଥିଲା ଯେ, ଆମେ ରିଟେଲରଠୁ ଆଣିଥିଲୁ, ଆମ ଗାଁ ପାଖ ଦୋକାନରୁ।
ରିଟେଲ କିଏ, କାହାଠୁ ଆଣିଥିଲେ?
ତା ନାଁ କପିଳେଶ୍ୱର ସାହୁ।
ଆଚ୍ଛା, କେତେ ଟଙ୍କାର ଆପଣଙ୍କୁ ସେ ଦେଇଥିଲେ ବିହନ?
ସେ 600 ନା 700 ଟଙ୍କା ପ୍ୟାକେଟ୍ ହେଲେ 2000 ଟଙ୍କାର ବିହନ ଆସିଥିଲା, 2400 ଏମିତି ପ୍ୟାକେଟ୍ ଗୁଡ଼ା 600 700 ଟଙ୍କା ଲେଖେ ପଡ଼ୁଥିଲା ଏ ଟାଇମ୍ରେ। ପ୍ୟାକେଟ୍।
ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
କ'ଣ ତ ଖର୍ଚ୍ଚ ହେଲା, ସେଥିପାଇଁ କ'ଣ ଯଦି ସରକାର କି କାହା କମ୍ପାନୀଠୁ, କମ୍ପାନୀ ଯେହେତୁ ବିହନ ରିଟେଲରଠୁ ଆମେ କିଛି କହିପାରିବାନି ନା। ଆଜିକାଲି ରିଟେଲରକୁ ଡାକିଲେ ହେଲେ ବି କେହି ଆସୁନାହାନ୍ତି, ମାନେ ଜମି ନଷ୍ଟ ହେଲା ବୋଲି କେହି ଆସୁନାହାନ୍ତି। ରିଟେଲର ମଞ୍ଜି ବିକିଦେଲେ ତାଙ୍କ କାମ ସରିଲା, କିନ୍ତୁ ଆମେ ହଇରାଣ ହେଉଛୁ, ଚାଷୀ ହଇରାଣ ହେଉଛୁ।
ଯେଉଁ ରିଟେଲରଙ୍କଠୁ ଆଣିଥିଲେ, ବର୍ତ୍ତମାନ ତାଙ୍କୁ କିଛି ବାବଦରେ ଜଣେଇଲେଣି?
ହଁ, ତାକୁ ଜଣେଇଲି। ସେ ମୁଁ ତାଙ୍କୁ ଦୁଇଥର ଡାକିଲିଣି, ସେ କହିଲା ଆମେ ବି କ'ଣ କରିପାରିବୁ, ଆଉ କମ୍ପାନୀ ତ ଯାହା ମଞ୍ଜି ଦେଇକି ଛାଡ଼ିଛି। ଏଇଟା ହେଉଛି ଟୋକିଟା କମ୍ପାନୀର 107 ଫୁଲ, ଟୋକିଟା କମ୍ପାନୀ 107, ତା ଫୁଲ ନମ୍ବର ହେଉଛି 107 ସେ ବିହନଟା। ଆଉ ଦୟାକରି ଚାଷୀମାନଙ୍କୁ ମୁଁ ଅନୁରୋଧ କରିବି, ଏ ଫୁଲ କେହି କରନ୍ତୁ ନାହିଁ। କଲେ ଆମେ ସିନା କମ୍ କରୁଛେ, ଯିଏ ଅଧିକା କରିବ ଚାଷୀମାନେ ମରିବାଟା ସୁନିଶ୍ଚିତ। ଏତେ କ୍ଷୟକ୍ଷତି ମାନେ ଆପଣ ବିଶ୍ୱାସ କରିବେନି।
ବର୍ତ୍ତମାନ ଯେଉଁ ରିଟେଲଠୁ ଆଣିଛନ୍ତି ଯେ ମଞ୍ଜି, ବର୍ତ୍ତମାନ ଆପଣଙ୍କ କିଛି ସେମିତି ଆପଣଙ୍କର ଏତେ ଏକର ଏକର ଯେଉଁ ଜମିରେ କୋବି କରିଛନ୍ତି, ନଷ୍ଟ ହେଇଯାଇଛି, ଏଥିରେ ଥାନାରେ କିଛି ଜଣେଇଲେଣି କି?
ନାଇଁ, ଥାନାରେ କିଛି ଜଣେଇନୁ। କ'ଣ ଏଇ ଜିନିଷ ଗୁଡ଼ାକ ମାନେ ଆମେ ଆଗକୁ ପ୍ରୋସେସ୍ ଯାଇନୁ, ଦେଖାଯାଉ କ'ଣ ହେଉଛି ଆଗକୁ ଦେଖିବା ଆଉ।
ଧନ୍ୟବାଦ।